ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମପ୍ରକାଶ ଚୌତାଲା। 4 ବର୍ଷ କାରାଦଣ୍ଡ ସହ 50 ଲକ୍ଷ ଟଙ୍କାର ଜରିମାନା। ପ୍ରଧାନମନ୍ତ୍ରୀ କହିଲେ, ପ୍ରଗତିର ବାହକ ହେବ ଡ୍ରୋନ୍ ପ୍ରଯୁକ୍ତି, ଭାରତ ହେବ ଡ୍ରୋନ୍ ନିର୍ମାଣର କେନ୍ଦ୍ର। ଆଫଗାନିସ୍ତାନରେ ଆତଙ୍କବାଦ ନିୟନ୍ତ୍ରଣ ପାଇଁ ଭାଗିଦାର ରାଷ୍ଟ୍ରମାନେ ଏକଜୁଟ ହେବାକୁ ଆହ୍ୱାନ ଦେଲେ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ରେଳ ଆଧୁନିକୀକରଣ ଏବଂ ଯାତ୍ରୀ ସୁରକ୍ଷା ଲାଗି ଆଧୁନିକ ଟେକ୍ନୋଲୋଜି ପ୍ରୟୋଗ ହେଉଛି, କହିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ହିନ୍ଦୀ ଔପନ୍ୟାସିକା ଗୀତାଞ୍ଜଳି ଶ୍ରୀଙ୍କ ରେତ୍ ସମାଧିର ଇଂରାଜୀ ଅନୁବାଦ ଟମ୍ବ ଅଫ୍ ସେଣ୍ଡକୁ ମିଳିଲା ମର୍ଯ୍ୟାଦାଜନକ ବୁକର ପୁରସ୍କାର। ଖଣି ଖନନ କାର୍ଯ୍ୟ ଏବଂ ପରିବେଶ ସୁରକ୍ଷା ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା ଉପରେ ବିଶ୍ୱ ଖଣି କଂଗ୍ରେସର ରାଷ୍ଟ୍ରୀୟ କମିଟି ବୈଠକରେ ଗୁରୁତ୍ୱ। ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଓଡ଼ିଶାର ଦୁର୍ବଳ ଶ୍ରେଣୀ ଲୋକଙ୍କ ମୁହଁରେ ଫୁଟାଇଛି ହସ।